ତ ହଁ ଭାଇ, ଆପଣ ତ ନିହାତି ନିଜ ହ୍ୱାଟ୍ସଆପ୍ରେ କାହା ସହିତ ବି ଅଡ଼ିଓ କଲ୍ରେ ହେଉ କିମ୍ବା ଭିଡ଼ିଓ କଲ୍ରେ ହେଉ ନିହାତି କଥାବାର୍ତ୍ତା ହେଉଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଅଡ଼ିଓ କଲ୍କୁ ନେଇକି ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି। ତ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ଆପଣମାନେ ଯାହା ସହିତ ବି ଅଡ଼ିଓ କଲ୍ରେ କଥାବାର୍ତ୍ତା ହୁଅନ୍ତୁ, ସେ ଅଡ଼ିଓ କଲ୍କୁ ଜମା ବି ରେକର୍ଡ଼ କରିପାରୁନଥିବେ, ଯାହାକି ହ୍ୱାଟ୍ସଆପ୍ରେ ଏମିତି କିଛି ଅପସନ୍ ନାହିଁ ଯେ ହ୍ୱାଟ୍ସଆପ୍ର ଅଡ଼ିଓ କଲ୍କୁ ହିଁ ରେକର୍ଡ଼ କରିହେବ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଯେଉଁ ଟ୍ରିକ୍ କହିବି ନା, ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରି ନେଇକି ହ୍ୱାଟ୍ସଆପ୍ରେ ଯାହା ସହିତ ବି ଅଡ଼ିଓ କଲ୍ରେ କଥାବାର୍ତ୍ତା ହୁଅନ୍ତୁ, ସେ ଅଡ଼ିଓ କଲ୍କୁ ଆପଣମାନେ ସବୁକିଛି ରେକର୍ଡ଼ କରି ନେଇ ପାରିବେ। ତ ଆପଣଙ୍କୁ ହ୍ୱାଟ୍ସଆପ୍ର ଅଡ଼ିଓ କଲ୍କୁ ରେକର୍ଡ଼ କରିବାକୁ ହେଲେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ତ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଓପନ୍ କରିଲେ ଯାହା ବି କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏମିତି ଏଲାଉ କରିବେ। ପରମିସନ୍କୁ ଏଲାଉ କରିସାରିବା ପରେ ଆପ୍ଲିକେସନ୍ଟି କିଛି ଏମିତି ଆସିଯିବ। ତ ଏବେ ଆପଣଙ୍କୁ ଏ ଆପ୍ଲିକେସନ୍ରେ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଆପଣ ପୁରା ହୋମ୍କୁ ଆସିବେ। ଆସିଗଲା ପରେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ ଆଉ ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, କଲ୍ କରିବା ମାତ୍ରେ ଉପରେ ନୋଟିଫିକେସନ୍ ଆସିଯିବ ଅଟୋମେଟିକ୍, ଏଇ ଯେଉଁ କଲ୍ଟି ରେକର୍ଡ଼ ହେବାକୁ ହିଁ ଲାଗୁଛି। ଆଉ କଲ୍ ଆପଣମାନେ ଡିସକନେକ୍ଟ କରିସାରିବା ପରେ ଆପଣମାନେ ପୁଣି ସେଇ ଆପ୍ଲିକେସନ୍କୁ ଓପନ୍ କରିବେ। ଆପଣମାନେ ଦେଖିପାରିବେ ସେ ଆପ୍ଲିକେସନ୍ ସବୁକିଛି କଲ୍ ଗୁଡ଼ାକ ରେକର୍ଡ଼ ହିଁ ହୋଇଯାଇଥିବ। ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରି ନେଇକି ଏଇ ଆପ୍ଲିକେସନ୍ ଜରିଆରେ ହ୍ୱାଟ୍ସଆପ୍ର ସବୁ ଅଡ଼ିଓ କଲ୍କୁ ରେକର୍ଡ଼ କରି ନେଇ ପାରିବେ।